ସ୍ନାନ ପୂର୍ଣ୍ଣମୀ ଦିନ ସୁନାକୂପରୁ 108 ଗଡୁ ଜଳରେ ସ୍ନାନ କରିବା ପରେ ଏବେ ଶ୍ରୀବିଗ୍ରହମାନେ ଅଣସର ପିଣ୍ଡିରେ। ସେଠାରେ ସେମାନଙ୍କର ଚାଲିଛି ଅଣସର ଗୁପ୍ତ ନୀତି। ଏହି ସମୟରେ ଶବରରାଜ ବିଶ୍ୱାବସୁଙ୍କ ବଂଶଧର ଭାବେ ପରିଚିତ ପତି ମହାପାତ୍ର ଓ ଦଇତାପତି ସେବକମାନେ ହିଁ ଠାକୁରମାନଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ସମୟରେ ଶ୍ରୀଜୀଉମାନଙ୍କ ଦର୍ଶନ ତ ଦୂରର କଥା, ଅଣସର ତାଟି ଭିତରେ ଅନ୍ୟ ସେବକ ଓ ଭକ୍ତଙ୍କ ପ୍ରବେଶ ମଧ୍ୟ ନିଷିଦ୍ଧ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯଦିଓ ତଥାକଥିତ ଆଧୁନିକତା ଓ ପ୍ରଚାରିତ ହେବା କାରଣରୁ ଅଣସର ନୀତି ସମ୍ପର୍କରେ ବାହାରେ କିଛି କିଛି ବିଷୟ ଶୁଣାଯାଇଛି, ତେବେ ସେହି ପ୍ରସଙ୍ଗକୁ କହିବା ଓ ଶୁଣିବା ଉଭୟକୁ ମହାପାପ ବୋଲି ଲୋକାଚାରରେ କୁହାଯାଏ। ଅଣସର ସାଧାରଣତଃ ନେତ୍ରୋତ୍ସବର ପୂର୍ବ ପର୍ଯ୍ୟନ୍ତ 12ରୁ 14 ଦିନ ବିଶିଷ୍ଟ ହୋଇଥାଏ। ନେତ୍ରୋତ୍ସବ ପରେ ଉଭା ଅମାବାସ୍ୟା ଓ ନବଯୌବନ ଦର୍ଶନ ଏବଂ ତା ପରଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ ଶ୍ରୀଗୁଣ୍ଡିଚା ଯାତ୍ରା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଭଳି ଅନ୍ୟ କୌଣସି ଉପାସନା ପୀଠରେ ମୁଖ୍ୟ ବିଗ୍ରହ ନିଜର ଆସ୍ଥାନ ତ୍ୟାଗ କରି ବାହାରକୁ ଆସୁଥିବାର ଦ୍ୱିତୀୟ ଉଦାହରଣ ନାହିଁ। ଅଣସର ସମୟରେ ଠାକୁରମାନେ ଜ୍ୱରାକ୍ରାନ୍ତ ଅବସ୍ଥାରେ ଥାଆନ୍ତି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଠାକୁରଙ୍କୁ ଧଳା ଲୁଗା ଲାଗି ହେବା ସହ ଧଳା ଫୁଲ ହିଁ ଲାଗି କରାଯାଇଥାଏ। ପୂଜା ସମୟରେ ଘଣ୍ଟ ଓ ଶଙ୍ଖା ଆଦି ବାଜି ନଥାଏ କି କୌଣସି ମନ୍ତ୍ର ଉଚ୍ଚାରିତ ହୋଇନଥାଏ। ଠାକୁରଙ୍କୁ ଏହି ସମୟରେ କେବଳ ଫଳ ଓ ସର ଆଦି ନୈବେଦ୍ୟ କରାଯାଏ। ସେହି ଭୋଗକୁ ସେହି ଅଣସର ତାଟି ଭିତରେ ହିଁ ପତି ମହାପାତ୍ର ଓ ଦଇତାପତି ସେବକମାନେ ସେବନ କରିଥାନ୍ତି। ବଳକା ପ୍ରସାଦ ଏପରି ଫଳର ଚୋପା, ଟାକୁଆ ଓ ମଞ୍ଜି ଆଦି ମଧ୍ୟ ବାହାରକୁ ଆସିନଥାଏ। ନେତ୍ରୋତ୍ସବର ପ୍ରତ୍ୟୁଷରେ ଶୁଦ୍ଧ ସୁଆର ତାହାକୁ ସଫା କରିବା ପର୍ଯ୍ୟନ୍ତ ଅଣସର ଗୃହର ଗୋଟିଏ କୋଣରେ ତାହା ଜମା ହୋଇ ରହିଥାଏ। ତାଟିର ବାହାରେ ପତି ମହାପାତ୍ର ଯେଉଁ ସରକୁ ନୈବେଦ୍ୟ କରିଥାନ୍ତି, ଦଇତାପତିମାନେ ତାହାକୁ ନିଜ ନିଜ ଗୃହକୁ ନେଇ ସେଥିରେ ପାଣି, କର୍ପୂର ଓ ଚିନି ଆଦି ମିଶାଇ ଅଣସର ପଣା ପ୍ରସ୍ତୁତ କରିଥାନ୍ତି। ସେହି ପଣା ହିଁ ଭକ୍ତ, ବନ୍ଧୁ, ସମ୍ପର୍କୀୟ ଓ ଯାତ୍ରୀ ଆଦିକୁ ପ୍ରଦାନ କରାଯାଇଥାଏ। ଏହି ସମୟରେ ଠାକୁରମାନଙ୍କ ରୋଗର ଉପଶମ ପାଇଁ ଦଶମୂଳ ଆୟୁର୍ବେଦ ଔଷଧ ସମେତ ବିଭିନ୍ନ ସୁବାସିତ ଫୁଲ ଓ ଚେରମୂଳି ସହ ଘଣାପେଡ଼ା ରାଶି ତେଲକୁ ମାଟି ପାତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତି ରଖାଯାଇଥିବା ଫୁଲୁରି ତେଲ ଓ ଖଳି ଆଦି ଲାଗି କରାଯାଇଥାଏ। ଦଇତାପତିମାନେ ଅତ୍ୟନ୍ତ ନିଷ୍ଠାର ସହ ଏହି ସେବା ସମ୍ପାଦନ କରିଥାନ୍ତି। ଦେବସ୍ନାନ ପୂର୍ଣ୍ଣମୀର 2 ଦିନ ପୂର୍ବଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ଧରି ଗୋଷ୍ଠୀଗତ ଭାବେ ସେମାନେ ସେବା ସମ୍ପାଦନ କରିଥାନ୍ତି। ସେହି ସମୟରେ ସେମାନେ ହିଁ ଶ୍ରୀଅଙ୍ଗର ରକ୍ଷକ ଭାବେ ଦାୟିତ୍ୱ ସମ୍ପନ୍ନ କରିଥାନ୍ତି। ଅଣସର ସମୟରେ ସେମାନେ ତେଲ ଓ ସୌରକର୍ମ ବର୍ଜନ କରିବା ସହ ଅନ୍ୟ କାହାରି ଗୃହରେ ଜଳ ମଧ୍ୟ ସ୍ପର୍ଶ କରିନଥାନ୍ତି। ଏବେ ଅବଶ୍ୟ କେହି କେହି ଦଇତାପତି ଅଣସର ସମୟରେ ପ୍ଲାଷ୍ଟିକ ଚପଲ ପିନ୍ଧୁଥିବା ଦୃଷ୍ଟିଗୋଚର ହେଉଛି। ମାତ୍ର ଚପଲ ପିନ୍ଧିବା, ମୁଣ୍ଡ କୁଣ୍ଡାଇବା ଆଦି ନିଷିଦ୍ଧ। ଅଣସର ସେବା ସମ୍ପର୍କରେ ନିଜର ପତ୍ନୀ ଓ କନ୍ୟାଙ୍କୁ ମଧ୍ୟ ବିଶଦ ଭାବେ କୁହାଯାଇ ନଥାଏ। ଏହି ମାସରେ ଶ୍ରୀମନ୍ଦିରର ସମସ୍ତ ଆୟ ମଧ୍ୟ ସେମାନଙ୍କର ପ୍ରାପ୍ୟ। ସେମାନଙ୍କର ଏହି ଗୋଷ୍ଠୀଗତ ସେବା ପାଇଁ ଶାଢ଼ୀ ବନ୍ଧା ବା ଅନୁମତି କିଛି ହୋଇନଥାଏ। ଦଇତାପତିଙ୍କ ଗୃହରେ ଜନ୍ମଗ୍ରହଣ କରୁଥିବା ପୁରୁଷ ସନ୍ତାନଟିଏ ସୂତକ ଔଶୌଚ ଶେଷ ହେବା ପରେ ପରେ ନିଜର ଗୁରୁଜନଙ୍କ ସହ ଅଣସର ତାଟିକୁ ଯାଇ ସେବାରେ ଅନ୍ତର୍ଭୁକ୍ତ ହୋଇଥାଏ। ସେହିପରି ଅଣସର ସମୟରେ ସେମାନଙ୍କ ଗୃହରେ କେହି ମୃତ୍ୟୁବରଣ କଲେ ସେମାନଙ୍କୁ ମୃତକ ଔଶୌଚ ମଧ୍ୟ ଲାଗିନଥାଏ। ନବକଳେବର ଓ ଶ୍ରୀଅଙ୍ଗ ଫିଟା ସମୟରେ ତ ଦଇତାପତିଙ୍କ ଦାୟିତ୍ୱ ସର୍ବାଧିକ। ବନଯାଗ ଯାତ୍ରା, ଦାରୁ ଅନ୍ୱେଷଣ, ଦାରୁ ଚୟନ, ଦାରୁ ଆଣିବା ଓ ବ୍ରହ୍ମ ସଂସ୍ଥାପନ ଆଦି ସେମାନେ ହିଁ ସମ୍ପାଦନ କରିଥାନ୍ତି। ଏହା ସମେତ ବର୍ଷ ମଧ୍ୟରେ ପଇତା ଲାଗି, ଘଣା ଲାଗି, ଚିତା ଲାଗି ଓ ଶ୍ରୀ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜୟ ଆଦି ସମୟରେ ଶ୍ରୀମନ୍ଦିରରେ ସେମାନେ ସେବା ପ୍ରଦାନ କରିଥାନ୍ତି। ବାସ୍ତବରେ ଅନେକ ଜନ୍ମର ସୁଫଳ କାରଣରୁ ହିଁ ମହାପ୍ରଭୁଙ୍କୁ ଅତ୍ୟନ୍ତ ଅନ୍ତରଙ୍ଗ ଭାବେ ସେବା କରିବାର ଏହି ମହାର୍ଘ ସୁଯୋଗ ମିଳିଥାଏ ବୋଲି କୁହାଯାଇପାରେ। ଶ୍ରୀମନ୍ଦିରର ଦଇତାପତି ସେବା ସମ୍ପର୍କରେ ବରିଷ୍ଠ ଦଇତାପତି ତଥା ଗତ ନବକଳେବରର ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଦୃଷ୍ଟିକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ପଞ୍ଚମୀ ଦିନ ଏବଂ ଚତୁର୍ଥୀ ହେଉଛି ଆଜି ଦିବସ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ଶ୍ରୀରଙ୍ଗ ଫିଟା ନୀତି ହେବ ଏବଂ ଶ୍ରୀରଙ୍ଗ ଫିଟା ସରିଲେ ଆସନ୍ତାକାଲି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ବ୍ୟବସ୍ଥା ହେବ। ତେଣୁକରି ସମସ୍ତ କାର୍ଯ୍ୟକୁ ଦଇତାପତିମାନେ ସୁଯୋଗ୍ୟ ଭାବରେ ରହିକରି ମହାପ୍ରଭୁଙ୍କୁ ସେ କାର୍ଯ୍ୟ କରୁଛନ୍ତି ଏବଂ ରଥଯାତ୍ରା ବି, ରଥ କାମ ବି ବହୁତ ଜୋରସୋର ଆଗକୁ ଆଗେଇ ଚାଲିଛି ଏବଂ ସମସ୍ତ ନୀତି ନିର୍ଘଣ୍ଟ ଯେଉଁ ହିସାବରେ ହେଇଛି ସେଇ ହିସାବରେ ସମସ୍ତ କାର୍ଯ୍ୟ ଚାଲିଛି ଏବଂ ସେଥିପାଇଁ ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା ଏବଂ ସମସ୍ତ ଉନ୍ନତମାନର ଜିନିଷ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ଦେହରେ ଯାହା ସବୁ ସାମଗ୍ରୀ ଲାଗେ ସବୁ ଯୋଗେଇଛନ୍ତି ଏବଂ ଆମେ ସମସ୍ତେ ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛୁ। ଆଉ ଖୁବ୍ ଶୀଘ୍ର ମହାପ୍ରଭୁ ଏକାଦଶୀ ଦିନ ସୁସ୍ଥ ହେବେ। ସୁସ୍ଥ ହେଇସାରିଲା ପରେ ସର୍ବପ୍ରଥମ ଖବର ଆମେ ଗଜପତିଙ୍କୁ ଦେବୁ ମହାପ୍ରଭୁଙ୍କ ସୁସ୍ଥତା ଉପରେ ଏବଂ ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଅଛି, ଗଣା କଟା ଅଛି, ଗଣା ଲାଗି ଗଣା କଟା ହେବ, ଗଣା ଲାଗି ହେବ, ଆମର ଶ୍ରୀମୁଖ ପଡ଼ିବ, ଏ ସମସ୍ତ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସେ କାର୍ଯ୍ୟ ହେବ ଏବଂ ଭକ୍ତମାନେ ଏଥର ଦେଖିପାରିବେ ନାହିଁ ସ୍ୱଚକ୍ଷୁରେ। ତେଣୁକରି ଆପଣଙ୍କ ଗଣମାଧ୍ୟମ ଦ୍ୱାରା ଭକ୍ତମାନେ ମହାପ୍ରଭୁଙ୍କର ସେ ରଥଯାତ୍ରା ଘୋଷଯାତ୍ରାକୁ ଦେଖିବେ।